ଯେଉଁ ସମାବେଶ କରାହେଉଛି ଏଠି ଯୋଜନା ଯେଉଁ ଗରିବ କଲ୍ୟାଣ ସେଦିନ ହେବ। ତେଣୁ ଅଛନ୍ତି ଉପସ୍ଥିତ ଆମ ସହିତ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଅଛନ୍ତି ଏଠି ଏବଂ ଅଛନ୍ତି ଆମର ମିଶନ। ଆଉ ଏହା ସହିତ ଆମର ମୋ ସହିତ ଅଛନ୍ତି ଆମ ବରିଷ୍ଠ ଭାରତୀୟ ଜନତା ମଣ୍ଡଳୀ ଅଛନ୍ତି
ଆଇନଜୀବୀ
ଏବଂ ଅଛନ୍ତି ଆମର ଏ କାଉନସିଲର ସେ ବି ଅଛନ୍ତି ଆଉ ଆପଣମାନେ ଅଛନ୍ତି। ସମୟ ତାରିଖ ଦିନ ଆଠମଲ୍ଲିକ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସମାବେଶ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନିଷ୍ପତ୍ତିରେ, ଏହି ସମାବେଶରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ 9 ବର୍ଷ ପୂର୍ତ୍ତି ଏବଂ ଉପଲବ୍ଧିର ଯେଉଁ ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନା ଯେଉଁ ସମାବେଶ, ସେଥିରେ ଯେ ଓଡ଼ିଶା ପାଇଁ କେତେ ଅର୍ଥ ଦିଆହେଇଛି।
ଏ ସମାବେଶରେ କିଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଦାବି କିଛି ରହିବ?
ନିଶ୍ଚିତ ଭାବରେ ଆଠମଲ୍ଲିକ ସହରାଞ୍ଚଳରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ କଥା ଏଠି ନାହିଁ, କେନ୍ଦ୍ରୀୟ ବିଦ୍ୟାଳୟ କଥା ଏଠି ଉଠିବ। ଆମେ ତାକୁ ଅନୁରୋଧ କରିବୁ। ବିଭିନ୍ନ ଯେଉଁ ସଂଗଠନ ଅଛି, ବରିଷ୍ଠ ନାଗରିକ, ଆଇନଜୀବୀ, ସାମ୍ବାଦିକ ବନ୍ଧୁମାନେ ଏବଂ ଜନସାଧାରଣଙ୍କ ତରଫରୁ ଆଉ ଦାବି ରହିବ।
ଠିକ୍।